କ'ଣ ଆପଣ ଜାଣିଛନ୍ତି କି ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଥରେ ମାତ୍ର ଆପଣ 2CC କରିବେ, ତ ଆପଣଙ୍କୁ ପ୍ରତ୍ୟେକ ମାସରେ 20ରୁ 30 ହଜାର ଫିକ୍ସ ସାଲେରୀ ଆସିଥାଏ? କ'ଣ ଆପଣ ଜାଣିଛନ୍ତି କି ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ ଥରେ ମାତ୍ର 2CC କରିବେ, ତ ଆପଣଙ୍କୁ କିଛି କରିବାକୁ ପଡ଼େନି, ବାସ୍ ଆପଣଙ୍କୁ କିଛି ଲୋକକୁ ଜଏନ୍ କରିବାକୁ ପଡ଼ିଥାଏ ଆଉ ଆପଣଙ୍କୁ କମ୍ପାନୀ ପ୍ରତ୍ୟେକ ମାସରେ 20ରୁ 30 ହଜାର ସାଲାରୀ ଦେବାକୁ ଷ୍ଟାର୍ଟ କରିଥାଏ? ତ ଫ୍ରେଣ୍ଡ, ଏହା ସତ ଅଟେ କିମ୍ବା ମିଛ ଅଟେ, ତ ଆମେ ଜାଣିବା ଆଜି। ତ ତାର ସିକ୍ରେଟକୁ ଆମେ ରିଭିଲ୍ କରିବା। Hello, hello, welcome back to my YouTube channel. My name is Jayanta Benia and I'm a Forever business consultant and I'm a proud telecreator. ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାକି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ ଆଜିର ଆମେ ଟପିକକୁ ଷ୍ଟାର୍ଟ କରିବା। ତ let's start. ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ଦେଖିଥିବେ କି ଆପଣ ଯଦି ଜଏନ୍ ଆପଣଙ୍କୁ କିଛି ଲାଖର ଚେକ୍ ଦେଖାଇ ଦିଅନ୍ତି କିମ୍ବା ଆପଣଙ୍କୁ ଦେଖିଥିବେ କି ଆପଣ କେମିତି ଲାଖ ଟଙ୍କା କମେଇ ପାରିବେ। ଆପଣଙ୍କୁ ମୋଟିଭେସନର କାହାଣୀ ବି ଶୁଣେଇଥିବେ, ଯାହାକି ଆପଣ କେମିତି ଏଠି ଘର ବନେଇ ପାରିବେ, ଗାଡ଼ି କିଣିପାରିବେ କିମ୍ବା ଆପଣ କେମିତି ଟ୍ରାଭେଲିଂ କରିପାରିବେ, ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ, ଆପଣ କେମିତି ଆପଣ ଫ୍ୟାମିଲିର ଲାଇଫ ଷ୍ଟାଇଲ ଚେଞ୍ଜ କରିପାରିବେ। ଆପଣଙ୍କୁ ଏଇଠି ବହୁତ ଜିଜି ଆପଣଙ୍କର ଚାଲୁଛି, 160 ଦେଶରେ ଚାଲୁଛି ଆଉ କମ୍ପାନୀ ବହୁତ ଷ୍ଟ୍ରଙ୍ଗ ଅଟେ। ତ ବହୁତ କିଛି କହିବା ମାତ୍ରେ ଆପଣ ଫୁଲ୍ ମୋଟିଭେସନ ହେଇକି ଆପଣ ଆଗକୁ 2CC କରିବାକୁ ରେଡି ହେଉଛନ୍ତି ଫ୍ରେଣ୍ଡ। ତ ଆପଣ ଦେଖିପାରୁଥିବେ କି ଆପଣଙ୍କୁ କାର୍ ଗାଡ଼ି ମୋଟିଭେସନ ଦେଖେଇକି ଆପଣ ଯଦି ମୋଟିଭେଟ୍ କରୁଛନ୍ତି, ତ ଆପଣଙ୍କୁ ସତର୍କ ରହିବା ଫ୍ରେଣ୍ଡ। ତ ଆପଣ ଏଠି ରହିଯାଆନ୍ତୁ। ସର୍ବପ୍ରଥମେ ଆପଣ ଫ୍ରେଣ୍ଡ ଜାଣି ନିଅନ୍ତୁ କି ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ଜଏନ୍ କରିବା ଆଗରୁ ଗୋଟେ ଜିନିଷ ଜାଣିବା ଦରକାର କି ଫରେଭର କାମ କ'ଣ କରିବାକୁ ପଡୁଛି। ଆଉ ସବୁଠୁ ତାଠୁ ବି ବେଷ୍ଟ ଇମ୍ପୋର୍ଟାଣ୍ଟ ଥାଉଛି କି କମ୍ପାନୀ ପଲିସି। ପ୍ରତ୍ୟେକ ଭିଡ଼ିଓରେ କହେ ଫ୍ରେଣ୍ଡ କି କମ୍ପାନୀ ପଲିସି ବିନା ଜାଣିକି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ଆଗକୁ 2CC କରନ୍ତୁ ନାହିଁ। ଯଦି ଆପଣଙ୍କୁ ଜଣା ନାହିଁ ଫରେଭର ଲିଭିଂ ପ୍ରଡକ୍ଟସରେ କମ୍ପାନୀ ପଲିସି କ'ଣ, ଆପଣ ଜଏନ୍ କଲେ ଆଗକୁ ଯଦି ଆପଣ କମ୍ପାନୀ ପଲିସି ଆକର୍ଡିଂ କାମ କରିପାରିବେନି, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ବେଷ୍ଟ ପାର୍ଟ is କି company policy first of all ଜାଣି ନିଅନ୍ତୁ, ତାପରେ ଆପଣ ଡିସାଇଡ୍ କରିପାରିବେ ଯେ ଯେଉଁ ଅପଲାଇନ୍ ସହିତ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ଯାହା ଥ୍ରୁରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ପଚାରି ନିଅନ୍ତୁ କି କମ୍ପାନୀ ପଲିସି କ'ଣ। ଯଦି ଆପଣ ସେ ଭଲରେ କହିପାରୁନାହାନ୍ତି, ତ don't worry, ମୁଁ ମୋର ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପଲିସି ବିଷୟରେ ମୁଁ କହିଦେବି। ତ ବହୁତ ଲୋକ ଏଇଠି ଆପଣଙ୍କୁ କହିବେ କି ଆପଣଙ୍କୁ ବାସ୍ କିଛି କାମ ନାହିଁ, ଆପଣ ନିଜେ 2CC କରିବେ ଆଉ ଲୋକଙ୍କୁ 2CC କରେଇବେ। ଆଣ୍ଡ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ କହିବା ଇଜି କି ଆପଣଙ୍କ କିଛି କାମ ନାହିଁ, ବାସ୍ ସେୟାରିଂର ୱାର୍କ, ଆପଣଙ୍କୁ ବାସ୍ ସେୟାରିଂ କରିବେ, ପ୍ରଡକ୍ଟ ଆଣ୍ଡ ସର୍ଭିସକୁ ସେୟାର କରିବେ। କିନ୍ତୁ ଫ୍ରେଣ୍ଡ, ଆପଣ ଭାବି ଦେଖନ୍ତୁ କି ଆପଣଙ୍କୁ ସିର୍ଫ ମୋଟିଭେସନ ଦିଆଯାଉଛି, ସେଠି କାର୍ ଗାଡ଼ି ଦେଖାଯାଉଛି, ବଟ୍ କାମ କ'ଣ କରିବା ପଡ଼ିବ ଜଣା ପଡ଼ୁନାହିଁ। ଆପଣ ଯେତେବେଳେ ଏଠି ଟିମ୍ ବନିଥାନ୍ତି, ଆପଣଙ୍କୁ ସେମାନେ ପ୍ରେସର କରନ୍ତି କି କାମ କ'ଣ କରିବାକୁ ପଡ଼ିଥାଏ, ସେତେବେଳେ ଆପଣ କ'ଣ ଗାଇଡ୍ କେମିତି କରିବେ, ଆପଣ ଟେନସନ୍ ହେଇଯାଆନ୍ତି କିମ୍ବା ଆପଣ କହନ୍ତି କି କିଛି ନାହିଁ, ଆପଣ ସିର୍ଫ ଜଣକୁ ଜଏନ୍ କରିବେ କିମ୍ବା ପ୍ରଡକ୍ଟ ସେଲ୍ କରିବେ ଆଉ ବାସ୍ ଲୋକଙ୍କୁ ଖାଲି ନେଟୱାର୍କ ବନେଇବାକୁ ପଡ଼ିଥାଏ, ଲୋକଙ୍କୁ ଏଠି ଟାଇମ୍ ଲିଭରେଜ କରିବାକୁ ପଡ଼ିଥାଏ। ଆଉ ବହୁତ କିଛି କନଫ୍ୟୁଜନ ଦେଇ ଦିଅନ୍ତି କି ଆପଣ କେମିତି ଟାଇମ୍ ଲିଭରେଜ କରିବେ, ପ୍ୟାସିଭ୍ ଇନକମ୍ ଆର୍ନିଂ କେମିତି କରିବେ, ବହୁତ କିଛି ଏମିତି କଥା କହିଥାନ୍ତି କି ଯେ ଆପଣ କନଫ୍ୟୁଜ ହେଇଥାନ୍ତି। ଆଣ୍ଡ ବାସ୍ ଆପଣଙ୍କୁ ଲାଗେ କି କିଛି ନାହିଁ, ଜଏନିଂ ତ କରିବା କଥା, ମୁଁ ମୋ ଫ୍ରେଣ୍ଡ ରିଲେଟିଭ୍ କିମ୍ବା ମୁଁ କିଛି ଲୋକ କଥା ହେଇଦେବି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଜାଣି ଦିଅନ୍ତୁ କି ଆଜିକା ଡେଟ୍ରେ ଫରେଭର ଲିଭିଂ ପ୍ରଡକ୍ଟସ କିମ୍ବା ନେଟୱାର୍କ ମାର୍କେଟିଂ କଥା କହିବା ତ ସମସ୍ତେ ଅୱେର ଅଟନ୍ତି। ଯଦି ଆପଣ ପ୍ରପର ତରିକାରେ ଯଦି କାମ କରିବେନି, ତ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। ଯେମିତି ବହୁତ ଲୋକ ଫରେଭର ଲିଭିଂ ପ୍ରଡକ୍ଟସରେ ଯେତେ ଶୀଘ୍ର ଜଏନ୍ କରିଥାନ୍ତି, ଯେତେ ସ୍ପିଡରେ 2CC କରିକି ଜଏନ୍ କରନ୍ତି, ଆଉ ମୁଁ ଯାହା ଦେଖିଛି ବହୁତ ସ୍ପିଡରେ ବି ଲୋକ ଫରେଭର ଛାଡ଼ି। ମୋଟିଭେସନ ଏମିତିକା ଜିନିଷ କିଛି କ୍ଷଣକ ପାଇଁ ଥାଏ friend, because money is biggest motivation କୁହାଯାଏ। ଯଦି ଆପଣଙ୍କୁ କନସିଷ୍ଟେଣ୍ଟ ଇନକମ୍ ଆସୁନାହିଁ, ତ ଆପଣ ଫରେଭର ବିଜନେସ୍ କରିପାରିବେ ନାହିଁ। ଯଦି ଆପଣ 2 ମାସ, 3 ମାସ, 5 ମାସ ହେଇଗଲାଣି, ଆପଣଙ୍କୁ ଟଙ୍କାଟେ ବି ରୋଜଗାର କରିପାରୁନାହାନ୍ତି, ଆପଣ ଏଠି କିଛି ବି ଇନକମ୍ କରିପାରୁନାହାନ୍ତି, ଆପଣଙ୍କ ଟିମ୍ ବନେଇ ପାରୁନାହାନ୍ତି, ଆପଣ ସେତିକି ଜଏନ୍ କରୁନାହାନ୍ତି, ତ ଆପଣ ଡିମୋଟିଭେଟ୍ ହେଇଯିବେ। ହେଇପାରେ ଆପଣ କାମ କରିପାରିବେ, କିନ୍ତୁ ଆପଣ ତଳେ ଯେ ଜଏନ୍ କରିବେ ସେ ଯଦି କାମ ନ କରିପାରିଲେ ସେ ବି ଛାଡ଼ିଦିଏ। ମାନେ ଆପଣଙ୍କୁ ପ୍ରପର ସିଷ୍ଟମ ଥିବା ଦରକାର ଯିଏକି ସେମାନେ କରିପାରିବେ। ମୁଁ ଯାହା ଦେଖେ କି ବହୁତ ଲୋକ ଯେତେ ସ୍ପିଡରେ ଜଏନ୍ କରନ୍ତି, ସେ ଲୋକ ଛାଡ଼ି ଦିଅନ୍ତି କିମ୍ବା ତାଙ୍କ ଅପଲାଇନ୍ ବି ଛାଡ଼ି ଦିଅନ୍ତି। ତ ଆପଣଙ୍କୁ ସର୍ବପ୍ରଥମେ ଜାଣିବା ଦରକାର କମ୍ପାନୀ ପଲିସି ଆଣ୍ଡ ତାଙ୍କ କାମ କରିବା ତରିକା କ'ଣ, ସେମାନେ ଅଫଲାଇନ୍ କାମ କରୁଛନ୍ତି କିମ୍ବା ସେମାନେ କଲିଂ ଥ୍ରୁ କାମ କରୁଛନ୍ତି, ଲୋକକୁ କନଭିନ୍ସ କରୁଛନ୍ତି ଆଣ୍ଡ ଲୋକକୁ ମୋଟିଭେଟ୍ କରିକି 2CC କରାଉଛନ୍ତି ଆଣ୍ଡ ଆଗକୁ ବିଜନେସ୍ ଡେଭଲପ୍ କରୁଛନ୍ତି, ଆପଣଙ୍କୁ ଜାଣିବା ଦରକାର। ବହୁତ ଲୋକକୁ ଲାଗେ କି ଫରେଭର ଲିଭିଂ ପ୍ରଡକ୍ଟସରେ ବାସ୍ ଲୋକଙ୍କୁ ଯେ କରି ନ ପାରିଲା ପରେ, ଯେମାନେ 2CC କରିଲା ପରେ ବି ଛାଡ଼ି ଦିଅନ୍ତି କିମ୍ବା ଯେ 2CC କରି ନ ପାରନ୍ତି ଆଉ ତାଙ୍କୁ ଲାଗେ କି ଇଏ ତ କାମ ଲୋକକୁ ପାଗଳ ବନେଇବା କାମ, ଲୋକକୁ ବେବକୁଫ ବନାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସ ବହୁତ ବଢ଼ିଆ କମ୍ପାନୀ ଅଟେ, ବେଷ୍ଟ କମ୍ପାନୀ ଅଟେ ଆଣ୍ଡ କମ୍ପାନୀ 160+ କଣ୍ଟ୍ରିରେ ଚାଲୁଛି, ଆଜିକୁ 46 ଇୟର୍ସ ଏବଭ ହୋଇସାରିଲାଣି ଆଣ୍ଡ ମାର୍କେଟରେ ସବୁଠୁ ବେଷ୍ଟ କମ୍ପାନୀ ଆମେ କହିପାରିବା। ବଟ୍ ପ୍ରୋବ୍ଲେମ କୋଉଠି ରହୁଛି? କମ୍ପାନୀରେ ନାହିଁ ଫ୍ରେଣ୍ଡ, ପ୍ରୋବ୍ଲେମ ରହୁଛି ଲୋକଙ୍କର କାମ କରିବା ତରିକାରେ। ଲୋକ ନିଜ ଫ୍ରେଣ୍ଡ ରିଲେଟିଭକୁ ଜଏନ୍ କରିବା ପାଇଁ ତାଙ୍କ ରିଲେସନ ଖରାପ କରିଦିଅନ୍ତି, ତାଙ୍କୁ କନଭିନ୍ସ କରନ୍ତି, ଲୋକ ତାଙ୍କ ପଛରେ ପଡ଼ିଯାଆନ୍ତି କିମ୍ବା ଗୋଟେ ଲୋକକୁ ଜଏନ୍ କରିବା ପାଇଁ ତାକୁ କିଛି ବି ହଦ ତକ ପଡ଼ିଯାଆନ୍ତି। ତ ସର୍ବପ୍ରଥମେ ଆମେ ଜାଣିବା ଦରକାର କି ଇଏ କାମ କରିବା ତରିକା ଠିକ ନୁହଁ। ଓକେ, ତ ମୁଁ କିଛି ପଏଣ୍ଟ ଆପଣଙ୍କୁ ସେୟାର କରିବି ଫ୍ରେଣ୍ଡ, ଆପଣଙ୍କୁ ଯାହାକି କ୍ଲାରିଟି ହେବ କି ସେ ପଏଣ୍ଟ ଥ୍ରୁ ଆପଣଙ୍କୁ କ୍ଲାରିଟି ହେବ କି ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ କାହା ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, କ'ଣ ସେ ପର୍ସନ ଆପଣଙ୍କର ଅପଲାଇନ୍ ପାଇଁ ସେ ରାଇଟ୍ ଅଟେ ୟା ରଙ୍ଗ ଅଟେ। ମାନେ ଆପଣଙ୍କୁ ଇଏ କ୍ଲାରିଟି ହେବ କି ଆପଣ ଯେଉଁ କମ୍ୟୁନିଟିରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯାହା ସହିତ ଫରେଭର ବିଜନେସରେ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ ଆପଣ ତାଙ୍କ ସହିତ କାମ କରିକି ଆପଣ ଫ୍ୟୁଚର ଆଗକୁ ସିକ୍ୟୋର ରହିବ ନା ନାହିଁ। କିଛି ମୁଁ ପଏଣ୍ଟ ସେୟାର କରିବି ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ଫାର୍ଷ୍ଟ ପଏଣ୍ଟ ଆମେ ସେୟାର କରିବା ଫ୍ରେଣ୍ଡ। ତ ଫାର୍ଷ୍ଟ ପଏଣ୍ଟ ହେଉଛି, ଯଦି ଆପଣଙ୍କୁ ସେମାନେ ସିର୍ଫ କାର, ଗାଡ଼ି ଆଣ୍ଡ ତା ସହିତ ଲାଖର ଚେକ୍ ଦେଖାଉଛନ୍ତି, ଟ୍ରାଭେଲିଂ କରିବା ପାଇଁ ମୋଟିଭେସନ ଦେଉଛନ୍ତି କି ଆପଣ ବଡ଼ ବଡ଼ ଟ୍ରାଭେଲିଂ କରିପାରିବେ, ବଟ୍ ଆପଣଙ୍କୁ କିଛି କହୁନାହାନ୍ତି, କାମ କରିବା ତରିକା, ପ୍ଲାନିଂ କିଛି କହୁନାହାନ୍ତି। ସିର୍ଫ 8 ଦିନ ହେଇଗଲାଣି ଆପଣଙ୍କୁ, 10 ଦିନ ହେଇଗଲାଣି, କିମ୍ବା ଆପଣଙ୍କୁ ସେଠି ଦେଖିବେ କି ଆପଣ ଏବେ ଯାଇ 2 CC ବି କରିସାରିଲେଣି, ଆପଣଙ୍କୁ ଇଏ ଜଣା ନାହିଁ କାମ କ'ଣ କରାଯିବ। ସିର୍ଫ ଆପଣଙ୍କୁ ସେଇ ଟ୍ରେନିଂ ଆପଣ ଦିଆଯାଉଛି, ସେ ମୋଟିଭେସନ ଟ୍ରେନିଂ ହିଁ ମିଳୁଛି ଆପଣଙ୍କୁ, ସବୁବେଳେ ଲାଇଫଷ୍ଟାଇଲ ବିଷୟରେ ହିଁ ମିଳୁଛି, କାହାଣୀ ହିଁ ଶୁଣିବାକୁ ମିଳୁଛି। ତ ଆପଣଙ୍କୁ ସତର୍କ ରହିବା ଦରକାର, because ଆପଣ ଜାଣିବା ଦରକାର କି ସେ ଜାଗାରେ ଆପଣଙ୍କୁ କେମିତି କାମ କରାଯାଉଛି। ସେକେଣ୍ଡ ପଏଣ୍ଟ ଉପରେ ଜାଣିବା କି ସେକେଣ୍ଡ ପଏଣ୍ଟ, ଯଦି ଆପଣଙ୍କୁ ଆଇଡି ଆକ୍ଟିଭେସନ ନାମରେ, ଜଏନିଂ ନାମରେ ₹199 ମାଗୁଛନ୍ତି କିମ୍ବା ଆପଣଙ୍କୁ ରେଜିଷ୍ଟ୍ରେସନ ନାମରେ, ଆଇଡି ଆକ୍ଟିଭେସନ ନାମରେ ଯଦି ଆପଣଙ୍କୁ ₹2000 ମାଗୁଛନ୍ତି କିମ୍ବା ଆପଣଙ୍କୁ କହୁଛନ୍ତି କି ଆପଣ ପର୍ସନାଲ ମେଣ୍ଟରସିପ୍ ନାମରେ ଯଦି ପଇସା କିଛି ନେଉଛନ୍ତି, ତ ଆପଣଙ୍କୁ ସତର୍କ ରହିବା ଦରକାର, because company ପଲିସିରେ ଏମିତି କିଛି ନାହିଁ କି ଆପଣ କାହାକୁ ପର୍ସନାଲ ଆକାଉଣ୍ଟରେ ପଇସା ଦେବେ। କିମ୍ବା ଆପଣ ଯଦି ଆପଣ ଦେଇଦେବେ 2000, 3000, ଆପଣ ଏଜ୍ ଏ କଷ୍ଟମର ହିଁ ରହିବେ, ବିଜନେସ୍ ଓନର ହେଇପାରିବେ ନାହିଁ କିମ୍ବା ଆପଣ ଫରେଭରରେ ଏଲିଜିବଲ ରହିବେନି କାମ କରିବା ପାଇଁ। ତ first of all company policy ଜାଣିକି ଆପଣ କାମ ଷ୍ଟାର୍ଟ କରନ୍ତୁ। ଥାର୍ଡ ପଏଣ୍ଟକୁ ଆମେ ଯିବା। ଯଦି ଆପଣଙ୍କୁ କମ୍ପାନୀ ପଲିସି ବିଷୟରେ ଆପଣଙ୍କୁ ସେମାନେ କହୁନାହାନ୍ତି କିମ୍ବା company profile, product and plan ବିଷୟରେ, ମାର୍କେଟିଂ ପ୍ଲାନ୍ ଉପରେ ସେମାନେ ପ୍ରପର ନଲେଜ ଦେଉନାହାନ୍ତି, ସିର୍ଫ ଆପଣଙ୍କୁ ମୋଟିଭେସନ ହିଁ ଦିଆଯାଉଛି, ବଟ୍ ଆପଣଙ୍କୁ ଇଏ କ୍ଲାରିଟି ହଉନି କି ମୁଁ ଟିକେ କାମ କ'ଣ କରିବି, ମୋର ପଇସା କେମିତି ଆସିବ, ମୋତେ ସିଏ ଲୋକ କେମିତି ମିଳିବେ ଇଣ୍ଟରେଷ୍ଟେଡ ଲୋକ ଯେ ମୋ ସହିତ ମୋର ପ୍ରଡକ୍ଟ ନେବେ କିମ୍ବା ସିଏ ମୋ ସହିତ କେମିତି ଜଏନ୍ ହେବେ, ତାର କିଛି ସ୍କିଲ୍ ଆଣ୍ଡ ଷ୍ଟ୍ରାଟେଜି, ତାର ନଲେଜ ଆପଣଙ୍କୁ ସେୟାର କରାହଉନି, ତ ଆପଣଙ୍କୁ ସତର୍କ ରହିବା ଦରକାର, because ଆପଣ ଫେକ୍ ମୋଟିଭେସନରେ ଆପଣ 2 CC କରିଦେବେ, ତାପରେ ଯଦି ଆପଣ ନ କରିପାରିବେ କାମ, ତ ଆପଣ କାହାକୁ ବ୍ଲେମ୍ କରିପାରିବେନି ଫ୍ରେଣ୍ଡ। ତ I Hope ଆପଣଙ୍କୁ କ୍ଲାରିଟି ହଉଥିବ। ଫୋର୍ଥ ପଏଣ୍ଟକୁ ଆମେ ଯିବା। ଫୋର୍ଥ ପଏଣ୍ଟ, ଯଦି ଆପଣଙ୍କୁ କମ୍ବୋ ହୋଲ୍ଡ ନାମ ଏମିତି କିଛି ଶୁଣିବାକୁ ପଡୁଛି କି କମ୍ବୋ ହୋଲ୍ଡ କରନ୍ତୁ, ଆପଣ 5000 ଦେଇ ଦିଅନ୍ତୁ, 10,000 ଦେଇ ଦିଅନ୍ତୁ, ଆଉ ଆପଣଙ୍କ ନାମରେ କମ୍ବୋ ହୋଲ୍ଡ ହେଇଯିବ, ଆପଣଙ୍କୁ ଯେବେ ଆପଣ ରିମେନିଂ ଆମାଉଣ୍ଟ ଦେବେ ତେବେ ଆପଣଙ୍କର ଆଇଡି ଆପଣଙ୍କ ନାମରେ ଯୋଉଟା 2 CC combo hold ଥିବ, ସେଇଟା ଆପଣ 2 CC ଆଗକୁ କରିପାରିବେ। ଆଉ ଆପଣ ଯଦି ପର୍ସନାଲ ଆକାଉଣ୍ଟରେ ପଇସା ମାଗୁଛନ୍ତି, ତ ଆପଣ ସତର୍କ ରହିବା ଦରକାର ଫ୍ରେଣ୍ଡ, because company ପଲିସିରେ ଏମିତି କିଛି ନାହିଁ କି ତାଙ୍କୁ ଆପଣ ପର୍ସନାଲ ଆକାଉଣ୍ଟରେ ପଇସା ଦେବେ। ଯଦି ଆପଣ ସେମାନଙ୍କ ପଇସା ଦେଇଦେଲେ ଆଉ ଆପଣଙ୍କୁ ରିଟର୍ନ କରିବେନି ସେମାନେ ପଇସା, ତ ଆପଣଙ୍କ ସହିତ ଫ୍ରଡ ହିଁ ହେବ, because company policy, ଆପଣ କମ୍ପାନୀ ପଲିସି ଆକର୍ଡିଂ ଆପଣ କାମ କରୁନାହାନ୍ତି ଆଣ୍ଡ କମ୍ପାନୀ ସେଠି ଦାୟୀ ନୁହଁ, because ଆପଣ ଗୋଟେ ପର୍ସନାଲ କମ୍ପାନୀ ପାଖରେ ପଇସା ଦେଇନାହାନ୍ତି, ଆପଣ ଗୋଟେ ପର୍ସନକୁ ଦେଇଛନ୍ତି ତାଙ୍କର ପର୍ସନାଲ ଆକାଉଣ୍ଟରେ। ତ ସର୍ବପ୍ରଥମେ ଆପଣ ଧ୍ୟାନ ରଖିବା ଦରକାର, ଯେମିତି ଆପଣ ଯଦି ଶୁଣୁଛନ୍ତି କି କମ୍ବୋ ହୋଲ୍ଡ ପାଇଁ ଆପଣଙ୍କୁ 10,000, 5000 ମାଗୁଛନ୍ତି, ତ ଯଦି ଆପଣ ଦେଇଦେଲେ ଫ୍ରେଣ୍ଡ, ଯଦି 5000 ବି ଦେଇଦେଲେ, 10,000 ବି ଦେଇଦେଲେ, ମାନେ ଆପଣ ଅଧା ଫସିଯିବେ। କାରଣ ଯଦି ଆପଣ ଅଧା ପଇସା ଦେଇଦେଲେ ତ ଆପଣଙ୍କୁ ବାକି ପଇସା ଦେବାକୁ ହିଁ ପଡ଼ିବ। ଆଉ ଯଦି ଆପଣ ଅଧା ପଇସା ଦେଲା ପରେ ବି ଆପଣଙ୍କୁ ପ୍ରେସର କରନ୍ତି, ଯାହାକି ଆପଣ ଜଲ୍ଦି ଦିଅନ୍ତୁ, ନାହିଁ ତ କମ୍ବୋ ହୋଲ୍ଡ ପଳେଇବ, ଇଏ ହେଇଯିବ, ତ ଆପଣଙ୍କୁ କହିବେ କି ଆପଣ ସୁନା ବିକି ଦିଅନ୍ତୁ, ଆପଣ ଜମି ବିକି ଦିଅନ୍ତୁ, ଆପଣଙ୍କୁ ଯାହା ବି କରନ୍ତୁ ବା 2 CC କରନ୍ତୁ, ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ତ ଫ୍ରେଣ୍ଡ, ସତର୍କ ରୁହନ୍ତି। ଏମିତି କାମ କରୁଥିବା ଲୋକ ବହୁତ ହି ଖତରନାକ ବୋଲି କହିପାରିବା, ବହୁତ ଜ୍ୟାଦା ମାନେ ବିପଦଦାୟକ କହିପାରିବା। ଗୋଟେ 2 CC କରେଇବା ପାଇଁ ଆପଣଙ୍କ ପରିସ୍ଥିତିକୁ ବି ବୁଝିବେନି, because friend, କମ୍ପାନୀରେ ଯୋଉ କମ୍ବୋ ହୋଲ୍ଡ କରାହଉଛି ସେମିତି କିଛି ବିଲକୁଲ ନାହିଁ। ଆପଣ ଯେବେ ବି 2 CC କରିପାରିବେ। ମାନେ ଆପଣ ନିଜେ ଯଦି ଆପଣ ଦେଖିବେ, ଆପଣ ଯୋଉ ଆଇଡି ଆପଣଙ୍କ କ୍ରିଏଟ୍ ହେଇଛି, ଯୋଉ 12 GD ID joining କଲା ବେଳକୁ ଆପଣଙ୍କ ଆଇଡି କ୍ରିଏଟ୍ ହେଇଥିବ, ସେ ଆଇଡିରେ ଯଦି ଆପଣ ଯାଇକି ମାଇ ଫରେଭର ଇଣ୍ଡିଆରେ ଲଗ୍ଇନ୍ କରିବେ, ପାସୱାର୍ଡ କ୍ରିଏଟ୍ କରିବେ, ଆଉ ଯଦି ଆପଣ ଯାଇ ଚେକ୍ କରିବେ, ତଳକୁ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ, ସ୍କ୍ରଲ୍ କଲେ କମ୍ବୋ ବୋଲିକି କିଛି ଥିବ। ସେ କମ୍ବୋରେ ଯଦି କ୍ଲିକ୍ କରିବେ, ସେଠି ଷ୍ଟାର୍ଟ ୟର ଜର୍ଣ୍ଣି ପ୍ୟାକ୍ ଲେଖା ହେଇଛି, ସେଇଟା ହିଁ କମ୍ବୋ ପ୍ୟାକ୍। ମାନେ ଆପଣଙ୍କ ପ୍ରତ୍ୟେକ ମାସରେ କମ୍ବୋ ପ୍ୟାକ୍ ଆସିଥାଏ। କିନ୍ତୁ ଲୋକ ମିଛ କହନ୍ତି କି ଏଇଟା ବର୍ଷେ ପାଇଁ ଆସିଥାଏ। ଆପଣ କାହାକୁ ବି ପ୍ରେସର କରିପାରିବେ ନାହିଁ, ଆପଣ କାହାକୁ ବି ଜବରଦସ୍ତି 2 CC କରେଇ ପାରିବେ ନାହିଁ, ଯାହାକି କମ୍ପାନୀ ପଲିସିରେ କୁହାହେଇଛି ଜଣେ ଯଦି 2 CC କରିପାରୁନି, ତ ଆପଣ ତାକୁ ଗୋଟେ ଅପସନ୍ ଦିଅନ୍ତୁ କି ସେ 5000 ବିଜନେସ୍ ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡ, ମୁଁ ସ୍କ୍ରିନ୍ରେ ବି ଆପଣଙ୍କୁ ଦେଖାଉଛି କମ୍ପାନୀ ପଲିସି, ଆପଣ ଦେଖନ୍ତୁ କି କମ୍ପାନୀ ପଲିସିରେ କହୁଛି କି ଆପଣ 5000 ବି ବିଜନେସ୍ ଷ୍ଟାର୍ଟ କରିପାରିବେ ପ୍ୟାନ୍ ଇଣ୍ଡିଆରେ। ମାନେ ଆପଣ 2 CC କରିପାରୁନାହାନ୍ତି, ଫାଇନାନ୍ସିଆଲି କଣ୍ଡିସନ ଏବେ ଠିକ ନାହିଁ, ତ ଆପଣ ବିନା 2 CC କରି 5000 ବିଜନେସ୍ କରିପାରିବେ। ପ୍ୟାନ୍ ଇଣ୍ଡିଆ ଭିତରେ ହିଁ ଆପଣ ସ୍ପନ୍ସରିଂ କରିପାରିବେ, କାମ ଷ୍ଟାର୍ଟ କରିପାରିବେ, ପୁଣି ଇନକମ୍ କରିକି ଆଗକୁ 2 CC କରିପାରିବେ।
ବଟ୍ ଏମିତି କିଛି ନାହିଁ କି ଆପଣ 5,000 କରିଦେଲେ ଆପଣ ପଇସା କମେଇ ପାରିବେନି। କମେଇ ପାରିବେ, 25% ରେଫରାଲ କମିଶନ କମେଇ ପାରିବେ, 5% ଡିସକାଉଣ୍ଟ ଥିବ। ବଟ୍ ଆପଣ ଆର୍ନିଂ କରିକି ବି ଆଗକୁ 2CC କରିପାରିବେ କିମ୍ବା ଆପଣ ଆଗକୁ ବି 2CC କରିପାରିବେ। ଏମିତି କିଛି ନାହିଁ କି କମ୍ବୋ ହୋଲ୍ଡ ୟା ଏମିତି କିଛି ଥାଏ କି ଆପଣ ଆଗକୁ 2CC କରିପାରିବେ ନାହିଁ, କମ୍ବୋ ଅଫର ଆସିବ ନାହିଁ, ନାହିଁ। ହର ମନ୍ଥରେ କମ୍ବୋ ଅଫର ଆସିଥାଏ। ପ୍ରାଇସ୍ର କିଛି ମ୍ୟାଟର ହେଇପାରେ ଚେଞ୍ଜେସ୍, କିନ୍ତୁ ଅଫର ହର ମନ୍ଥ। I Hope ଆପଣଙ୍କୁ କ୍ଲାରିଟି ହେଉଥିବ। ତ ଏମିତି କିଛି କିଏ କହୁଛନ୍ତି ତ ଆପଣଙ୍କୁ ସତର୍କ ରହିବା ଦରକାର। ଫିଫ୍ଥ ପଏଣ୍ଟକୁ ଆମେ ଯିବା। ଯଦି ଆପଣଙ୍କୁ କୁହାଯାଉଛି କି ଆପଣ 2CC କରିବା ପାଇଁ କହୁଛନ୍ତି ଆଉ 2CC କଲା ପରେ ଆପଣଙ୍କୁ ପ୍ରଡକ୍ଟ ସେଲ୍ କେମିତି ହେବ? ଯଦି ଆପଣଙ୍କୁ ପଇସା ନେଲେ, ଏତେ ଟଙ୍କାର ପଇସା ଦେଇଦେଲେ 30,000, ବଟ୍ ଆପଣଙ୍କୁ ପ୍ରଡକ୍ଟ ସେଲ୍ କେମିତି ହେବ ଆପଣଙ୍କୁ ଜଣା ନାହିଁ। ଆପଣଙ୍କୁ କୁହାଯାଏ କି ସେଇ ପ୍ରଡକ୍ଟର ନିଜେ ହିଁ ୟୁଜ୍ କରିନିଅନ୍ତୁ। ଆପଣଙ୍କୁ ଏତେ କଷ୍ଟଲି ପ୍ରଡକ୍ଟ ନିଜେ ହିଁ ୟୁଜ୍ କରିନିଅନ୍ତୁ, 30,000 ପ୍ରଡକ୍ଟ ନିଜେ ୟୁଜ୍ କରନ୍ତୁ। ଯାହା ତକ ମୁଁ ଦେଖିଛି ଫ୍ରେଣ୍ଡ, ବହୁତ ଲୋକ 2CC କଲା ପରେ ତାଙ୍କର ପ୍ରଡକ୍ଟ ବର୍ଷେ ବର୍ଷେ ଯାଇ ବି ପ୍ରଡକ୍ଟ ସେମିତି ଥୋଇଥାନ୍ତି, 6-6 ମାସ ସେମିତି ଥାଏ, ସେମାନଙ୍କର ପ୍ରଡକ୍ଟ ସେଲ୍ ହୁଏନି କିମ୍ବା ତାଙ୍କ କଷ୍ଟମର ବନେନି, because ଏତେ କଷ୍ଟଲି ଥିବା ଯୋଗୁଁ। ଯଦି ଆପଣ କହନ୍ତି କି ୟାର ମୋ ଗାଁରେ କିଏ ନେବେ କି ମୋ ସହରରେ କିଏ ନେବେ, ମୋ ନନ୍ ସର୍କଲ କିଏ ନେଉନାହାନ୍ତି ଏତେ କଷ୍ଟଲି ପାଇଁ, because ଜାଣନ୍ତୁ ଫ୍ରେଣ୍ଡ, ଆପଣ ଗୋଟେ ରାଇଟ୍ ଟାର୍ଗେଟ ଅଡିଏନ୍ସରେ କାମ କରୁନାହାନ୍ତି। ଯଦି ଆପଣ ଜଣକୁ ଆଇଫୋନ ବିକିବାକୁ ଚେଷ୍ଟା କରିବେ ଫ୍ରେଣ୍ଡ, ଭାବି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଗୋଟେ ଆଇଫୋନ ବିକିବାକୁ ଚେଷ୍ଟା କରିବେ ଯାହାକୁ ନିଡ୍ ନାହିଁ, ତ ସେ ନେବ କି? ନେବ ନାହିଁ, because ତାର ଭ୍ୟାଲ୍ୟୁ ନାହିଁ ତାର ଆଇଫୋନର। ମାନେ ଯାହାକୁ ସେ ତ ଭାବିବ କି ଭାଇ, 10,000 ଟଙ୍କା ବି ତ ଫୋନ ମିଳୁଛି, ଆଇଫୋନ ଭଳିଆ ମୁଁ 10ଟା ଫୋନ କିଣିପାରିବି ସେ 10,000ରେ। ତ ମେନଲି କ'ଣ ନା ମାର୍କେଟରେ ଲୋକ ସେ ଯଦି ଆପଣ ଯାଇ ଯେତେ ମୋଟିଭେଟ୍ କରନ୍ତୁ, ସେ ନେବ ନାହିଁ। ତ ସର୍ବପ୍ରଥମେ ଆପଣ ମାର୍କେଟିଂ କୋଉଠି କରିବା ଦରକାର, ସେଲିଂ କୋଉଠି କରିବା ଦରକାର, କୋଉ ପ୍ଲାଟଫର୍ମରେ ସେଲିଂ କରିବେ ଯାହାକି ଆପଣଙ୍କର 2CC product cell ହେଇପାରିବ କିମ୍ବା ଆଗକୁ ବି ଆପଣଙ୍କୁ ହେଲ୍ପଫୁଲ୍ ହେବ, ତ ଇଏ ଚିଜ ଆପଣଙ୍କୁ ଜାଣିବା ଦରକାର। ତ ଫ୍ରେଣ୍ଡ, I Hope ମୁଁ ବହୁତ କିଛି ପଏଣ୍ଟ ସେୟାର କରିସାରିଛି, ବହୁତ କିଛି ଆହୁରି ବି ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ତ ଭିଡ଼ିଓ ଲମ୍ବା ହେଇଯିବ ଯଦି ମୁଁ ସବୁ କିଛି ଏବେ ସେୟାର କରିବି। ତ ଫ୍ରେଣ୍ଡ, ଯଦି ଫରେଭର ଲିଭିଂ ପ୍ରଡକ୍ଟକୁ ଯଦି ଇଏ ଯୋଉ ପ୍ରୋବ୍ଲେମ ଯଦି ନ ହଉ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ ଫ୍ରେଣ୍ଡ, ଯଦି ଫରେଭର ଲିଭିଂ ପ୍ରଡକ୍ଟକୁ ସେଲ୍ କେମିତି କରାଯିବ ଆଣ୍ଡ 1+3 CC କେମିତି ଇଜିଲି ଆମେ କରିପାରିବା, ତା ସହିତ ସହିତ ଆମକୁ ସିଏ ଲୋକ କେମିତି ମିଳିବେ ଯେ ପ୍ରଡକ୍ଟରେ ଇଣ୍ଟରେଷ୍ଟେଡ୍ ଅଛି ଆଉ ଆମ ସହିତ ଜଏନ୍ କରିବାକୁ ଚାହିଁବେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କେମିତି ଲୋକଙ୍କ ପ୍ରଡକ୍ଟ ସେଲ୍ ହେଉଛି, ଅଟୋମେଟିକଲି 15,000 ପ୍ରଡକ୍ଟ ସେଲ୍ ହେଇଯାଉଛି। ଦେଖିପାରୁଥିବେ 1 ସିସିର ପ୍ରଡକ୍ଟ ସେଲ୍ ହେଇଯାଉଛି, କେତେ ଲୋକ ପ୍ରଡକ୍ଟ ଅଟୋମେଟିକଲି ସେଲ୍ କରୁଛନ୍ତି, ଗୁଗଲ ସେଟଅପ୍ ଥ୍ରୁ ଅର୍ଡର ଆସୁଛି, ୟୁଟ୍ୟୁବ ସେଟଅପ୍ରୁ ଅର୍ଡର ଆସୁଛି। ତ ଏ ସବୁ ସ୍କିଲ୍ ଅଟେ, ଡିଜିଟାଲ ମାର୍କେଟିଂ ସ୍କିଲ୍ ଅଟେ, ଅଟୋମେସନ ସିଷ୍ଟମ ସ୍କିଲ୍ ଅଟେ। ଯଦି ଆପଣ ଦେଖିପାରୁଥିବେ ଅଟୋମେଟିକ ଜଏନିଂ ହେଉଛି। ଆପଣ ଦେଖିଥିବେ ମୋ ଓଡ଼ିଶା ଗ୍ରୁପରେ ବହୁତ ଲୋକ ଅଟୋମେଟିକ ଜଏନିଂ କରୁଛନ୍ତି ମୋ ସହିତ। ଦେଖିପାରୁଥିବେ ବହୁତ ଲୋକ, ଓଡ଼ିଶାର ଲୋକ ମୋ ସହିତ ଜଏନ୍ କରନ୍ତି, ମୋତେ ଜଣା ବି ନାହିଁ, ସେମାନେ ରାତି ଅଧାରେ ବି ଜଏନ୍ କରିଦିଅନ୍ତି କି 4ଟାରେ ମେସେଜ କରିଦେଉଛନ୍ତି। ତ ଏଇଠି କ'ଣ ଅଛି ଫ୍ରେଣ୍ଡ, ମୁଁ ଲୋକ ଆଜିକା ଡେଟ୍ରେ ନା ଆମେ ଲୋକ ପଛରେ ଭାଗିବା ଦରକାର ନାହିଁ। ଆମେ ଏମିତି ସିଷ୍ଟମରେ କାମ କରିବା ଯେ ଲୋକ ଆମ ପାଖରେ ଭାଗିବେ। ଓକେ, ତାହା ମତଲବ ମୁଁ କହୁଛି କି ନେଟୱାର୍କ ମାର୍କେଟିଂରେ ଲୋକ କୁହନ୍ତି କି ଲୋକ କୋଉଠି ମିଳିବେ, ବଟ୍ ଆଜିକା ଡେଟ୍ରେ 21st ସେଞ୍ଚୁରୀରେ, 2025ରେ ଫ୍ରେଣ୍ଡ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ କି ଆପଣ ଇଏ ଜାଣିବା ଦରକାର କି ଫରେଭର ଲିଭିଂ ପ୍ରଡକ୍ଟ କିମ୍ବା ନେଟୱାର୍କ ମାର୍କେଟିଂ କରିବାକୁ ବହୁତ ଲୋକ ରେଡି ଅଛନ୍ତି, କିନ୍ତୁ ସେ ରେଡି ଥିବା ଲୋକ ପାଖରେ ଆପଣ କେମିତି ମିଳିବେ, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ବହୁତ ଗେହରା କଥା କହିଲି କି ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କେମିତି ମିଳିବେ, ସେଇଟା ଆପଣ ପର୍ସନାଲ ବ୍ରାଣ୍ଡିଂ କ'ଣ, ସେଇଟା ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ଇଏ ସବୁ କେମିତି ପାଇବେ, ଅଟୋମେସନ ସିଷ୍ଟମ କ'ଣ ଆଉ କେମିତି ଅଟୋମେଟିକ ଲୋକ ଜଏନ୍ କରୁଛନ୍ତି, ଅଟୋ ଫଲୋ କରୁଛି, ଅଟୋ ଲିଡ୍ ଜେନେରେଟ୍ ହେଉଛି ଆଣ୍ଡ କେମିତି ଆମେ 1+3 CC ବି କରିବା, କନସିଷ୍ଟେଣ୍ଟ ଇନକମ୍ କରିବା। ତା ସହିତ ସହିତ ଯଦି ଆପଣ ମୋ ସହିତ ଜଏନ୍ କରୁଛନ୍ତି ତ 5 ମିନି ଇନକମ୍ ଷ୍ଟ୍ରିମ୍ କେମିତି ଆର୍ନିଂ କରିପାରିବେ, ତ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେକେଣ୍ଡ ଲିଙ୍କରେ ଯାଇକି କ୍ଲିକ୍ କରିକି ଦେଖିପାରିବେ। କିମ୍ବା ମୋ ସହିତ ଡାଇରେକ୍ଟଲି ଜଏନ୍ କରିବାକୁ ଚାହୁଁଛନ୍ତି ତ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ମୋ ସହିତ ଜଏନ୍ ବି କରିପାରିବେ। ଅଧିକ କିଛି ମୋ ସହିତ ଡିସ୍କସନ କରିବାକୁ ଚାହୁଁଛନ୍ତି ତ ଥାର୍ଡ ଲିଙ୍କରେ ମୁଁ ହ୍ୱାଟ୍ସଆପ୍ ଲିଙ୍କ ବି ଆଡ୍ କରିଦେବି, ଯାଇକି ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ କିମ୍ବା ମୋର ସ୍କ୍ରିନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ମୋତେ କଣ୍ଟାକ୍ଟ କରିପାରିବେ, ଅଧିକ କିଛି ଆପଣ ଜାଣିପାରିବେ। ତ I Hope ଆପଣଙ୍କୁ ଆଜି କ୍ଲାରିଟି ହେଇଯାଇଥିବ ଫ୍ରେଣ୍ଡ କି 2CC କରିବା ଆଗରୁ କିମ୍ବା କରିବା ପରେ କେମିତି କାମ କରାଯାଏ କିମ୍ବା ଆପଣଙ୍କୁ ସତ ନା ମିଛ ମୁଁ ଏ ପଏଣ୍ଟ ସେୟାର କଲି। ତ ଆପଣଙ୍କ ଇଚ୍ଛା, ଯଦି ଆପଣ ଯାହା ସହିତ ବି 2CC କରିବେ, ପ୍ରଥମେ ତାଙ୍କ ପଲିସି, କାମ କରିବା ତରିକା ଜାଣିନିଅନ୍ତୁ। ତ ଭିଡ଼ିଓକୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ପ୍ରେସ୍ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଆଜି ଖାଇବ ପୁଣି ଥରେ ଗୋଟେ ନୂଆ ଟପିକ ସହିତ, ନୂଆ ଭିଡ଼ିଓ ସହିତ। ତ all the best, God bless you, stay healthy, stay blessed.